ପାକିସ୍ତାନରେ ବଲୁଚିସ୍ତାନ ଲିବରେସନ ଆର୍ମିର ପୁଣି ଏକ ବଡ଼ ହମଲା। ଏକ ସେନା ବସ୍କୁ ବିସ୍ଫୋରଣରେ ଉଡ଼ାଇ ଦେବାରୁ 90 ପାକିସ୍ତାନୀ ଯବାନଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଏହି ଆକ୍ରମଣ ପାଇଁ ବିଏଲ୍ଏ ନିଜକୁ ଦାୟୀ କରିବା ସହିତ ମୃତ୍ୟୁ ସଂଖ୍ୟା 90 ବୋଲି ଦାବି କରିଛି। ଅନ୍ୟପଟେ ପାକିସ୍ତାନ ଗଣମାଧ୍ୟମ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଆତ୍ମଘାତୀ ବିସ୍ଫୋରଣରେ ପାକିସ୍ତାନ ଫ୍ରଣ୍ଟିୟର କର୍ପସର 5 ଜଣ ଯବାନ ପ୍ରାଣ ହରାଇଛନ୍ତି। ପାକିସ୍ତାନର 40 ନମ୍ବର ଜାତୀୟ ରାଜପଥରେ ସେନାର ଏକ ବସ୍ ସହିତ ଏକ କାରକୁ ଧକ୍କା କରାଯାଇ ଏହି ବିସ୍ଫୋରଣ କରାଯାଇଛି। ତେବେ ଇଏ ବଡ଼ ଖବର ଆସୁଛି ଯେ ପାକିସ୍ତାନର ଯେଉଁ ବସ୍ ରହିଥିଲା, ସେନାର ଯେଉଁ ବସ୍ ରହିଥିଲା, ତା ସହିତ ଏକ କାର ଧକ୍କା ହେବା ଫଳରେ ଏକ ଆତ୍ମଘାତୀ ବିସ୍ଫୋରଣ ଘଟିଥିଲା, ଯାହାଫଳରେ କି ବିଏଲ୍ଏ ଦାବି କରିଛି 90 ଜଣ ପାକିସ୍ତାନର ସେନାଙ୍କର ମୃତ୍ୟୁ ଘଟିଥିବା ବେଳେ ପାକିସ୍ତାନ ଗଣମାଧ୍ୟମରୁ କିନ୍ତୁ ଇଏ ଖବର ଆସୁଛି ପାଖାପାଖି 5ରୁ 7 ଜଣ ସେନାଙ୍କର ମୃତ୍ୟୁ ଘଟିଛି, କିନ୍ତୁ ଏପଟେ ବିଏଲ୍ଏ ଦାବି କରୁଛି ଯେ 90 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ପାକିସ୍ତାନରେ ବଲୁଚିସ୍ତାନ ଲିବରେସନ ଆର୍ମିର ଏକ ବଡ଼ ହମଲା। ଏକ ସେନା ବସ୍କୁ ବିସ୍ଫୋରଣରେ ଉଡ଼ାଇ ଦେବାରୁ 90 ପାକିସ୍ତାନୀ ଯବାନଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଏହି ଆକ୍ରମଣ ପାଇଁ ବିଏଲ୍ଏ ନିଜକୁ ମଧ୍ୟ ଦାୟୀ କରିବା ସହିତ ମୃତ୍ୟୁ ସଂଖ୍ୟା 90 ବୋଲି ଦାବି କରିଛି। କିନ୍ତୁ ଅନ୍ୟପଟେ ପାକିସ୍ତାନ ଗଣମାଧ୍ୟମ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଆତ୍ମଘାତୀ ବିସ୍ଫୋରଣରେ ପାକିସ୍ତାନ ଫ୍ରଣ୍ଟିୟର କର୍ପସର 5 ଜଣ ଯବାନ ପ୍ରାଣ ହରାଇଛନ୍ତି। ପାକିସ୍ତାନର 40 ନମ୍ବର ଜାତୀୟ ରାଜପଥରେ ସେନାର ଏକ ବସ୍ ସହିତ ଏକ କାରକୁ ଧକ୍କା କରାଯାଇ ଏହି ବିସ୍ଫୋରଣ କରାଯାଇଛି। ତେବେ ପାକିସ୍ତାନ ଟ୍ରେନ୍ ହାଇଜାକ୍ ଘଟଣାରେ ବଡ଼ ଅପଡେଟ୍। 214 ପଣବନ୍ଦୀଙ୍କୁ ହତ୍ୟା କରିଥିବା ବଲୁଚ ଲିବରେସନ ଆର୍ମିର ଦାବି। ବନ୍ଦୀ ଅଦଳ ବଦଳ ପାଇଁ ପାକିସ୍ତାନ ରାଜି ନ ହେବାରୁ ହତ୍ୟା କରିଥିବା କହିଛି ବିଏଲ୍ଏ। ପାକିସ୍ତାନ ସୁରକ୍ଷାକର୍ମୀଙ୍କୁ ସମୂହ ହତ୍ୟା କରାଯାଇଥିବା ଦାବି କରିଛି ବଲୁଚ ଲିବରେସନ ଆର୍ମି। ସେହିପରି ନିଜ ସଂଗଠନର 12 ଜଣଙ୍କର ମୃତ୍ୟୁ ହୋଇଥିବା ମାନିଛି। 26 ପଣବନ୍ଦୀଙ୍କୁ ହତ୍ୟା କରାଯାଇଛି କହୁଛି ପାକିସ୍ତାନ ସେନା। ତେବେ ବନ୍ଦୀ ଅଦଳ ବଦଳ ନେଇ ଦେଇଥିବା 48 ଘଣ୍ଟିଆ ଡେଡଲାଇନକୁ ପାକିସ୍ତାନ ସରକାର ମାନି ନଥିବାରୁ 214 ପଣବନ୍ଦୀଙ୍କୁ ମାରିଥିବା କହିଛି ବିଏଲ୍ଏ। ପାକିସ୍ତାନ ଟ୍ରେନ୍ ହାଇଜାକ୍ ଘଟଣାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। 214 ପଣବନ୍ଦୀଙ୍କୁ ହତ୍ୟା କରିଥିବା ବଲୁଚ ଲିବରେସନ ଆର୍ମିର ଦାବି। ତେବେ ବନ୍ଦୀ ଅଦଳ ବଦଳ ପାଇଁ ପାକିସ୍ତାନ ରାଜି ନ ହେବାରୁ ହତ୍ୟା କରିଥିବା କହିଛି ବିଏଲ୍ଏ। ପାକିସ୍ତାନ ସୁରକ୍ଷାକର୍ମୀଙ୍କୁ ସମୂହ ହତ୍ୟା କରାଯାଇଥିବା ଦାବି କରିଛି ବଲୁଚ ଲିବରେସନ ଆର୍ମି। ସେହିପରି ନିଜ ସଂଗଠନର 12 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ମାନିଛି ବିଏଲ୍ଏ। 26 ପଣବନ୍ଦୀଙ୍କୁ ହତ୍ୟା କରାଯାଇଛି କହିଛି ପାକିସ୍ତାନ ସେନା। ବନ୍ଦୀ ଅଦଳ ବଦଳ ନେଇ ଦେଇଥିବା 48 ଘଣ୍ଟିଆ ଡେଡଲାଇନକୁ ପାକିସ୍ତାନ ସରକାର ମାନି ନଥିବାରୁ 214 ପଣବନ୍ଦୀଙ୍କୁ ମାରିଥିବା ବିଏଲ୍ଏ ଦାବି କରିଛି। ତେବେ ପ୍ରକୃତରେ କିଏ ସତ କହୁଛି ତାହା ହୁଏତ ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ଗୋଟିଏ ପଟେ ପାକିସ୍ତାନ ଟ୍ରେନ୍ ହାଇଜାକ୍ ଘଟଣାରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଯେତେବେଳେ ପାକିସ୍ତାନ ପୂର୍ବରୁ ଦାବି କରି ଆସୁଥିଲା ଲଗାତାର ଭାବେ ଯେ ବିଏଲ୍ଏର ସମସ୍ତ ଯିଏ ରହିଥିଲେ ଯବାନମାନେ ସେମାନଙ୍କୁ ହତ୍ୟା କରାଯାଇଛି, ସମସ୍ତ ପଣବନ୍ଦୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। କିନ୍ତୁ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବିଏଲ୍ଏ ଏପଟେ ଦାବି କରିଛି ଯେ ପାକିସ୍ତାନର ଯେଉଁ ସେନାମାନେ ରହିଥିଲେ ସମସ୍ତଙ୍କୁ ହତ୍ୟା କରିଛି ବିଏଲ୍ଏ। ଏହା ସହିତ ଯେଉଁ 214 ପଣବନ୍ଦୀ ରହିଥିଲେ ସେମାନଙ୍କୁ ମଧ୍ୟ ହତ୍ୟା କରିଛି ବିଏଲ୍ଏ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଦୁଇ ଦୁଇଟି ପାକିସ୍ତାନର ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଗୋଟିଏ ପଟେ ଯଦି ଦେଖିବା, ପାକିସ୍ତାନ ଟ୍ରେନ୍ ହାଇଜାକ୍ ଘଟଣାରେ ପୂର୍ବରୁ ପାକିସ୍ତାନ ସେନାମାନେ ଦାବି କରି ଆସୁଥିଲେ ଯେ ସେମାନେ ଯେଉଁ ପଣବନ୍ଦୀମାନେ ରହିଥିଲେ ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ବିଏଲ୍ଏର ସମସ୍ତ ସୈନିକମାନଙ୍କୁ ହତ୍ୟା କରିଛନ୍ତି। କିନ୍ତୁ ବର୍ତ୍ତମାନ ଇଏ ବିଏଲ୍ଏ ଦାବି କରୁଛି ଯେ ପାକିସ୍ତାନର ଯେଉଁ ସୈନ୍ୟମାନେ ରହିଥିଲେ ସେମାନଙ୍କୁ ହତ୍ୟା କରାଯାଇଛି, ଏହା ସହିତ ଯେଉଁ 214 ପଣବନ୍ଦୀ ରହିଥିଲେ ସେମାନଙ୍କୁ ବି ହତ୍ୟା କରିଛି ବିଏଲ୍ଏ। କିନ୍ତୁ ଆଜି ବି ଗୋଟିଏ ବଡ଼ ଖବର ଆସୁଛି ପାକିସ୍ତାନରୁ ଯେ ଯେଉଁ ଯବାନମାନଙ୍କର ଗାଡ଼ି ଯାଉଥିଲା ଯେତେବେଳେ, ସେଇ ସମୟରେ ବିଏଲ୍ଏ ଏକଥା ବି ଦାବି କରିଛି ଯେ କାର୍ ସହିତ ଗୋଟିଏ ଆତ୍ମଘାତୀ ବିସ୍ଫୋରଣ ଘଟାଇ ସମସ୍ତ 90 ସୈନିକଙ୍କୁ ହତ୍ୟା କରିଛି ବିଏଲଏ। ତ କେମିତି ଆପଣ ଦେଖୁଛନ୍ତି ଏ ଆକଳନକୁ? ଆପଣଙ୍କ ଆକଳନ କ'ଣ କହୁଛି?
ଏଇଟା ଗୋଟେ fresh escalatory movement for Pakistan Army, କାରଣ BLA movement is as old as Pakistan itself. 1947ରୁ Balochistan liberation movement ଚାଲିଛି। କିନ୍ତୁ ବର୍ତ୍ତମାନ ଏଇ ଯୋଉ କୋଅର୍ଡିନେଟେଡ ଗୋଟାକ ପରେ ଗୋଟେ ଆଟାକ୍ସ ଦେଖିବା ପାଇଁ ମିଳୁଛି, particularly on military targets, Pakistani military targets, ଏଇଟା ପ୍ରମାଣ କରୁଛି ଯେ ବାଲୋଚିସ୍ତାନ ଲିବରେସନ ମୁଭମେଣ୍ଟ ବର୍ତ୍ତମାନ ଗୋଟେ ଡିସାଇସିଭଲି ଗୋଟେ ମିଲିଟାଣ୍ଟ ଫେଜରେ ପହଞ୍ଚିଛି ଏବଂ ସେମାନେ ଏଇ ମିଲିଟାଣ୍ଟ ଫେଜରେ ତାଙ୍କର ଯୋଉ ultimate objective, that is independence of Balochistan, ସେଇଟାକୁ ହାସିଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ସୋ ଏଇଟାକୁ ଆମେ we can take it as a precursor or a beginning for that big movement. ତ ତା ଛଡା ଆଉ କିଛି କହିହେବନି, କାରଣ these are fidayeen attacks, these are suicidal attacks. ଏଇଭଳି ଆଟାକକୁ ଯଦି ସେମାନେ କରିବା ପାଇଁ ଗୋଟାଏ ପରେ ଗୋଟାଏ କରୁଛନ୍ତି, that means they are ready for a very important clash with Pakistan Army, and ତାର stake definitely has to be as high as liberation of Balochistan. ଆଉ ଏଇ ଯୋଉ ଦିଟା ପର୍ଟିକୁଲାର ଏପିସୋଡ କଥା ଆପଣ କହିଲେ, ଗୋଟେ ହଉଛି hijacking the train in Balochistan, ଆଉ ଯୋଉଥିରେ କି କନଫ୍ଲିକ୍ଟିଂ କ୍ଲେମ୍ସ ଆସୁଛି। ପାକିସ୍ତାନ ଆର୍ମି କହୁଛି that they have eliminated all the Baloch liberation movement fighters and rescued all the hostages. କିନ୍ତୁ ଅନ୍ୟ ପକ୍ଷରୁ ବାଲୋଚ ବିଏଲଏ ଯୋଉଟା କହୁଛି ଯେ ସେମାନେ they have killed, they have executed the hostages. Hostages ମାନେ କିଏ? Mostly, not mostly, in fact all of them are Pakistan regular army personnel. ତେଣୁ ଯାହା ବି ହଉ, the fact of the matter is ଏଇ ଯୋଉ ମିଲିଟାରୀ ଆକ୍ସନ ନେଲା Pakistan Army, either in that crossfire or by execution of BLA, ଏଇ 200 ପ୍ଲସ୍ ପାକିସ୍ତାନ ଆର୍ମି ଯବାନଙ୍କର ମୃତ୍ୟୁ ଘଟିଛି। ସୋ ଏଥିପାଇଁ ଅଲ୍ଟିମେଟଲି ଦାୟୀ ତ ପାକିସ୍ତାନ ସରକାର ହିଁ ରହିବେ, କ୍ଲେମ୍ ଯିଏ ଯାହା ବି କରୁ। ଏଇଟା ହେଲା ଏଇଥିପାଇଁ ଯେ Pakistan government didn't choose to negotiate. ଯୋଉ ନେଗୋସିଏସନ ପଏଣ୍ଟ ଦେଇଥିଲେ ବାଲୋଚ ଲିବରେସନ ଆର୍ମି, ତା ସହିତ କୌଣସି ସମଝୌତା ନ କରି ଯୋଉ ମିଲିଟାରୀ ଆପ୍ରୋଚ ନେଲେ, ସେଇଥିପାଇଁ ଏ 200 ପ୍ଲସ୍ ଲୋକଙ୍କର ମୃତ୍ୟୁ ହେଲା। ତାପରେ ଆଜିର ଯୋଉ କ୍ଲେମ୍, ବାଲୋଚ ଲିବରେସନ ଆର୍ମିର ଯୋଉ କ୍ଲେମ୍ କି ସେମାନେ ଗୋଟେ ବସ୍କୁ ସୁଇସାଇଡାଲ ଆଟାକରେ ଉଡେଇ ଦେଇଛନ୍ତି ଏବଂ 90 ପ୍ଲସ୍ ମିଲିଟାରୀ ପର୍ସନାଲଙ୍କର ମୃତ୍ୟୁ ହେଇଛି, well, this is to be believed, କାହିଁକିନା ତାର ଖଣ୍ଡନ ତ ଏପର୍ଯ୍ୟନ୍ତ ପାକିସ୍ତାନ ଆର୍ମି କରିନାହିଁ। ତେଣୁ it can well be believed.
Pakistan ଗଣମାଧ୍ୟମରୁ କିନ୍ତୁ ସୂଚନା ଆସୁଛି ଯେ ସେମାନେ ପାଖାପାଖି 5ରୁ 7 ଜଣ ଯବାନ ହରାଇଛନ୍ତି ବା ପାକିସ୍ତାନରେ 5ରୁ 7 ଜଣ ଯବାନ ତାଙ୍କର ଶହୀଦ ହୋଇଛନ୍ତି। କିନ୍ତୁ ବିଏଲଏ ପକ୍ଷରୁ ଏ ଦାବି କରାଯାଉଛି ଯେ 90 ଜଣ ସୈନିକଙ୍କୁ ସେମାନେ ମାରିଛନ୍ତି ବୋଲି।
Well, it doesn't matter. That means at least event is confirmed. କିଛି ଗୋଟେ ଇଭେଣ୍ଟ ବିଏଲଏ କରିବାରେ ସକ୍ଷମ ହେଇଛି।
ଆଜ୍ଞା, କିନ୍ତୁ ଏହାରି ଭିତରେ ଆପଣଙ୍କୁ କ'ଣ ଲାଗୁଛି ଶ୍ରୀଯୁକ୍ତ ମିଶ୍ର, ଯେ ପ୍ରକୃତରେ ସତ କିଏ କହୁଛି?
ଇମାଟେରିଆଲ। କିଏ ସତ କହୁଛି, କିଏ ମିଛ କହୁଛି, not important. Important କି ଏଇ ଇଭେଣ୍ଟ ଗୁଡାକ ହଉଛି, ଏହା ଦେହରେ ସ୍କେଲ କେତେଟା, କିଏ କୋଉ ପଟରୁ ସୈନିକ ମଲେ, ଏଇଟା ତ ଓବିୟସଲି ଗୋଟେ ଡିସିସନ। କିଏ କେତେ ଫିଗର କୋଟ୍ କରିବ, ଏଇଟା ଗୋଟେ ଡିସିସନ। କିନ୍ତୁ ଇଭେଣ୍ଟ ଗୁଡାକ ଯେ ହଉଛି, ଏ ଦିଟା ଇଭେଣ୍ଟକୁ ଯେ କେହି ଅଗ୍ରାହ୍ୟ କରିପାରିବେନି, that is ମୋର ଇମ୍ପୋର୍ଟାଣ୍ଟ, ଯେ ବିଏଲଏ ଏଭଳି ଗୋଟେ ପୋଜିସନରେ ପହଞ୍ଚି ଯାଇଛି ଯେ ସେମାନେ ଡାଇରେକ୍ଟଲି ପାକିସ୍ତାନ ଆର୍ମିକୁ ଚ୍ୟାଲେଞ୍ଜ ଦେଇପାରୁଛନ୍ତି। So that is a factual, that's a ground reality. That cannot be ignored under any circumstances. କିଏ କେତେ ଲୋକ ମାରିଲା, it's a kind of taking claim during the time of war. So that's not very important. What is
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯଦି ଏକଥା ସତ ହୋଇଥାଏ ଯେ ଯଦି ବିଏଲଏ ସତ କହୁଥାଏ, ଯାହା ଇଏ ଆଜିର ଅପଡେଟ୍ ଆସୁଛି, ତେବେ ଆପଣ ପାକିସ୍ତାନର ସରକାରଙ୍କର ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି? କାରଣ ଯେଉଁ 214 ପଣବନ୍ଦୀକୁ ବିଏଲଏ ଦାବି କରୁଛି ଯେ ସେମାନେ ହତ୍ୟା କରିଛନ୍ତି ବୋଲି, ସେମାନଙ୍କର କିଛି ଦୋଷ ନଥିଲା, ସେମାନେ ସମ୍ପୂର୍ଣ୍ଣ ରୂପରେ ନିର୍ଦ୍ଦୋଷ।
ୟେସ୍, କିନ୍ତୁ ସେମାନଙ୍କର ଗୋଟିଏ ମାତ୍ର ଦୋଷ ଥିଲା ଯେ ସେମାନେ ହଉଛନ୍ତି ପାକିସ୍ତାନ ସେନାର ମେମ୍ବର୍ସ। ସେଇଥିପାଇଁ ପାକିସ୍ତାନ ଆର୍ମି ବା ପାକିସ୍ତାନ ସରକାର ନିଗୋସିଏସନର ରାସ୍ତା ନ ନେଇ ଡାଇରେକ୍ଟଲି ମିଲିଟାରୀ ଆପ୍ରୋଚ ନେଲା, କାରଣ ପଣବନ୍ଦୀ ମାନେ କୌଣସି ସିଭିଲିଆନ ନଥିଲେ ବା ଯୋଉମାନେ ବି ଥିଲେ ଟ୍ରେନରେ, ସିଭିଲିଆନ ମାନଙ୍କୁ, ଯେହେତୁ ଏଇଟା ଗୋଟେ ଡେଜିଗ୍ନେଟେଡ ବା ସେଇଭଳି ଡିଫାଇନ୍ଡ ଟେରରିଷ୍ଟ ଅର୍ଗାନାଇଜେସନ ନୁହେଁ, ଟିପିକାଲ ଟେରରିଷ୍ଟ ଅର୍ଗାନାଇଜେସନ ନୁହେଁ, it's a freedom fight
ତେବେ ଆପଣ କ'ଣ ଲାଗୁଛି, ଆଗକୁ ଇଏ ଉଗ୍ର ରୂପ ନେଇପାରେ? କାରଣ ଦେଖନ୍ତୁ, ଆଜି ଗୋଟିଏ ପଟେ ଇଏ ବିଏଲଏ ଦାବି କରୁଛି 214 ପଣବନ୍ଦୀଙ୍କୁ ସେମାନେ ହତ୍ୟା କରିଛନ୍ତି। ଆଜି ପୁଣି ଗୋଟିଏ ସେନା ଯବାନ ଗାଡ଼ି ଯେଉଁ ରହିଥିଲା ପାକିସ୍ତାନର, ତାକୁ ବି ଆତ୍ମଘାତୀ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି। ତ ଆଗକୁ ଇଏ କ'ଣ ଉଗ୍ର ରୂପ ନେଇପାରେ, ଏମିତି ଚାଲିବ?
ଏଇ ଚ୍ୟାଲେଞ୍ଜଟା ହିଁ ତ ଦଉଛନ୍ତି ବିଏଲଏ। ବିଏଲଏ ଏଇ ଚ୍ୟାଲେଞ୍ଜଟା ହିଁ ଦଉଛି that they are now ready to take on Pakistan Army. ତ ଯେପର୍ଯ୍ୟନ୍ତ ପାକିସ୍ତାନ ଗୋଟେ ପଲିଟିକାଲ ସଲ୍ୟୁସନରେ ନ ପହଞ୍ଚୁଛି ରିଗାର୍ଡିଂ ବାଲୋଚ ଇସ୍ୟୁ, ସେ ପର୍ଯ୍ୟନ୍ତ ଏଇ ମୁଭମେଣ୍ଟଟା ଏବେ ମିଲିଟାଣ୍ଟ ଫେଜରେ ଚାଲିବ, ସେଇଟାର ହିଁ ଇଶାରା ଦଉଛି ଏଇ ଦିଟା ଇଭେଣ୍ଟ।
ଆଜ୍ଞା, ଇଏ ଆଗକୁ କେମିତି ରୂପ ନେବ ବୋଲି ଆପଣ ଭାବୁଛନ୍ତି?
ଏଇ କଥା ହିଁ କହୁଛି, ସେଇ କଥା ହିଁ କହୁଛି, ଯଦି ପାକିସ୍ତାନ ବାଲୋଚିସ୍ତାନର ପଲିଟିକାଲ ସମସ୍ୟାର ପଲିଟିକାଲ ସଲ୍ୟୁସନ ବାହାର ନ କରେ, ତାହେଲେ ଏଇ ମୁଭମେଣ୍ଟ ଯେ ମିଲିଟାଣ୍ଟ ୱେରେ, ଏଇଭଳି ମିଲିଟାଣ୍ଟ ୱେରେ ୟା ପରଠାରୁ ଚାଲିବ, ସେଇଟାରେ ଇଙ୍ଗିତ ଦଉଛି BLA by conducting these two particular activities.
Okay, ଶ୍ରୀଯୁକ୍ତ ମିଶ୍ର, ନିହାତି ଭାବରେ ଆମେ ଦେଖିବାର ବାକି ରହିଲା ଯେ ଆଗକୁ ଇଏ କେଉଁ ରୂପ ନେଉଛି ଏବଂ ଆଗକୁ କ'ଣ ସବୁ ଘଟୁଛି, ଏହା ସହିତ କିଏ ପ୍ରକୃତରେ ସତ କହୁଛି ଏବଂ କ'ଣ ଆଗକୁ ସବୁ ଘଟୁଛି, ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।